ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ଆପଣ କିଛି ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଗୁରୁଙ୍କର ମାର୍ଗୀ ଚଳନ ଆପଣଙ୍କ ରାଶି ଉପରେ କିଭଳି ପ୍ରଭାବ ପକାଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ହେଉଛି ବୃହସ୍ପତି, ଯିଏ ନବଗ୍ରହଙ୍କର ସ୍ୱାମୀ ବା ଗୁରୁ ଅଟନ୍ତି। ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ 4 ତାରିଖ ଦିନ ବକ୍ରିରୁ ମାର୍ଗୀ ହୋଇଛନ୍ତି ଏବଂ ପୁନର୍ବାର ନିଜର ଗତିପଥରେ ନିଜର ନିର୍ଦ୍ଧାରିତ ସମୟ ମଧ୍ୟରେ ଆଗକୁ ବଢ଼ିବା ଆରମ୍ଭ କରିବେ। ଦେଖନ୍ତୁ, ଅକ୍ଟୋବର ମାସ 9 ତାରିଖ ଦିନ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥିଲେ ଏବଂ ଏହି ବକ୍ରି ସ୍ଥିତିରେ ଦୀର୍ଘ 114 ଦିନ ହେଲା ରହିଥିଲେ, ଯାହାଫଳରେ ତାଙ୍କ ଗତିରେ, ତାଙ୍କ ପ୍ରଭାବରେ ଏବଂ ତାଙ୍କ ଶୁଭ ଦୃଷ୍ଟିରେ ବଡ଼ ପରିବର୍ତ୍ତନ ଆସିଥିଲା। କିନ୍ତୁ ଏହି 4 ତାରିଖ ଦିନ ମାର୍ଗୀ ହେବା ପରେ ସେ ପୁନର୍ବାର ନିଜର ପ୍ରଭାବ, ନିଜର ଶୁଭ ଦୃଷ୍ଟି ଏବଂ ନିଜ ଗତିରେ ନୂତନ ରୂପଟିଏ ଆଣିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବେ, ଆପଣଙ୍କୁ ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଆପଣଙ୍କ ରାଶିର କେଉଁ ଗୃହରେ ରହିବେ, କେଉଁ ଭାବକୁ ଦୃଷ୍ଟି ଦେବେ ଏବଂ ତାଙ୍କର ସ୍ଥିତି ଆପଣଙ୍କ ରାଶିରେ କିଭଳି ରହିବ, ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ ଗୁରୁଙ୍କର ମାର୍ଗୀ ଚଳନ ବିଷୟରେ। ଏବଂ ତା ସହିତ ଆମେ ଭିଡ଼ିଓର ଶେଷ ଭାଗରେ ଗୁରୁଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ କିଛି ସହଜ ଉପାୟ ମଧ୍ୟ ଦିଆଯିବ, ଯାହାକୁ ଆପଣ ବ୍ୟବହାର କରି ଗୁରୁଙ୍କ ଠାରୁ ବହୁତ ଅଧିକ ଶୁଭାଶୁଭ ଫଳ ପାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶି ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ସବୁ ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ମାର୍ଗୀ ଚଳନ ବିଷୟରେ। କିନ୍ତୁ ସର୍ବପ୍ରଥମେ ଜାଣିବା ମାର୍ଗୀ ଚଳନ ମାନେ କ'ଣ। ଦେଖନ୍ତୁ, ଯେତେବେଳେ କୌଣସି ଗ୍ରହ ନିଜ ଗତିପଥରେ ନିଜର ସମୟସୀମା ମଧ୍ୟରେ ଏବଂ ନିଜର ପୂର୍ବ ନିର୍ଦ୍ଧାରିତ ସମୟରେ ଆଗକୁ ଗତି କରେ, ତାହାକୁ ମାର୍ଗୀ ଚଳନ କୁହାଯାଏ। ବକ୍ରି ଚଳନର ଅର୍ଥ ହେଲା ଯେତେବେଳେ କୌଣସି ଗ୍ରହ ନିଜର ସମୟ ସୀମାରେ, ନିଜର ଗତିପଥରେ ଏବଂ ନିଜର ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଏକ ଗତିରେ ଆଗକୁ ଗତି ନ କରିପାରେ, ତାହାକୁ ବକ୍ରି ଚଳନ ବୋଲି କୁହାଯାଏ। ତେଣୁକରି ବକ୍ରି ଚଳନରେ କୌଣସି ବି ଗ୍ରହ ଆପଣଙ୍କୁ ଏତେଟା ଶୁଭ ଫଳ ଦେଇନଥାନ୍ତି, ସିଏ ଶୁଭ ଗ୍ରହ ହୁଅନ୍ତୁ କିମ୍ବା ପାପୀ ଗ୍ରହ ହୁଅନ୍ତୁ। କିନ୍ତୁ ଏହି ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହୋଇଛନ୍ତି ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଗୁରୁଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଥାଏ, ସବୁଠାରୁ ଅଧିକ କାର୍ଯ୍ୟଭାର ଥାଏ ଏବଂ ସବୁଠାରୁ ଅଧିକ ଏଲିମେଣ୍ଟ ମଧ୍ୟ ଗୁରୁଙ୍କ ପାଖରେ ରହିଥାଏ। ଗୁରୁ ହେଉଛନ୍ତି ଜ୍ଞାନର କାରକ, ଧନର କାରକ, ଭାଗ୍ୟର କାରକ ଏବଂ ସନ୍ତାନର କାରକ ଗ୍ରହ ଏବଂ ତାଙ୍କର ପ୍ରଭାବ ସମସ୍ତ ବ୍ରହ୍ମାଣ୍ଡ ଉପରେ ଅଧିକ ରହିଥାଏ।
ତେଣୁକରି ଗୁରୁଙ୍କର ମାର୍ଗୀ ହେବା କିଛି ରାଶିଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ହୋଇଥିବା ବେଳେ କିଛି ରାଶିଙ୍କୁ ମଧ୍ୟମ ଫଳ ମିଳିଥାଏ, କିନ୍ତୁ ସମସ୍ତ ରାଶିଙ୍କୁ କିଛି ନା କିଛି ଶୁଭ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଆପଣଙ୍କର ମେଷ ରାଶିରେ କ'ଣ ରହିଛି ନବଗ୍ରହଙ୍କର ସ୍ଥିତି, ସେ ବିଷୟରେ ପ୍ରଥମେ ଜାଣିବା। ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ, ତୃତୀୟ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ କେତୁ, ଦଶମ ଗୃହରେ ବୁଧ ଏବଂ ସୂର୍ଯ୍ୟ, ଏକାଦଶ ଗୃହରେ ଶନି ଏବଂ ଦ୍ୱାଦଶ ଗୃହରେ ରାହୁ ଏବଂ ଶୁକ୍ର ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେବେ। ମେଷ ରାଶିର ଦ୍ୱିତୀୟ ଭାବ ହେଉଛି ଧନର ଗୃହ, ଲକ୍ଷ୍ମୀଙ୍କର ଗୃହ, କୁଟୁମ୍ବର ଗୃହ ଏବଂ ଆପଣଙ୍କ ବାଣୀର ବା ଭାଷାର ଗୃହ। ତେଣୁକରି ଗୁରୁ ଯେତେବେଳେ ବକ୍ରି ଥିଲେ ଆପଣଙ୍କର ଅର୍ଥର ସମସ୍ୟା ନିଶ୍ଚିତ ଦେଖାଦେଇଥିବ। ଆପଣ ସେଭିଂ କରିବାକୁ ଚାହୁଁଥିଲେ ମଧ୍ୟ ଆପଣ ସେଭିଂ କରିପାରୁନଥିବେ। ଆପଣଙ୍କ ଅର୍ଥ ସଞ୍ଚୟରେ ବହୁତ ବାଧାବିଘ୍ନ ଆସୁଥିବ। ପରିବାରରେ ଅସନ୍ତୋଷ, କୌଣସି କଥାକୁ ନେଇ ମନମାଳିନ, ଆପଣ ନ ଚାହିଁଲେ ବି ଆପଣଙ୍କ ପାଟିରୁ କିଛି ଏଭଳି କଥା ବାହାରି ଯାଉଥିବ ଯାହା ପାଇଁ ଆପଣଙ୍କ ଘରେ ଅସନ୍ତୋଷ, ଆପଣଙ୍କ ପରିବାରରେ ଅସନ୍ତୋଷ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସମସ୍ୟା ଦେଖୁଥିବେ। ତେଣୁକରି ଆପଣ ଯାହା ବି ଏହିଭଳି ସମସ୍ୟା ଆପଣଙ୍କ ଜୀବନରେ ଦେଖୁଥିଲେ ତାହା ଏହି ଫେବୃଆରୀ 4 ତାରିଖ ଦିନ ବଦଳିଯିବ। କାରଣ ଫେବୃଆରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେବା ପରେ ଏହିସବୁ ସମସ୍ୟାକୁ ଧୀରେ ଧୀରେ କମ୍ କରିବା ଆରମ୍ଭ କରିବେ। ଆପଣ ଅର୍ଥ ସେଭିଂ କରିବା ଆରମ୍ଭ କରିବେ। ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ। ଆପଣ ସଠିକ୍ ମାର୍ଗରେ ଆପଣଙ୍କ ଅର୍ଥକୁ ବିନିଯୋଗ ମଧ୍ୟ କରିବେ। ଆପଣ ଋଣ ପରିଶୋଧ କରିପାରିବେ। ଆପଣଙ୍କର ଇନକମ୍ ବଢ଼ିଯିବ। ତା ସହିତ ଆପଣଙ୍କ ପରିବାରରେ ଯାହା ବି କିଛି ସମସ୍ୟା ଥିଲା ତାହା ମଧ୍ୟ କମ୍ ହୋଇଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଆପଣଙ୍କ ବାଣୀରେ ବଡ଼ ପରିବର୍ତ୍ତନ ଆସିବ। ଆପଣ କଥା କହି ବହୁତ ଗୁଡ଼ିଏ କାମ ମଧ୍ୟ କରିପାରିବେ। ନିଜର କଥାର ଓଜନ ବଢ଼ିଯିବ। ଆପଣ ଭଲ ବକ୍ତା ମଧ୍ୟ ହୋଇପାରିବେ। ଯଦି ଆପଣ କାଉନସିଲିଂ କରନ୍ତି କିମ୍ବା ଏହିଭଳି କୌଣସି ସେକ୍ଟରରେ ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମଧ୍ୟ ମିଳିବ। ଦେଖନ୍ତୁ, ଆପଣଙ୍କର ନବମ ଏବଂ ଦ୍ୱାଦଶ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଆପଣ ଏବେ ଦେଖିବେ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଗୁରୁ ବକ୍ରି ଥିବା ସମୟରେ ଆପଣ ଯାହା ବି କାମ କଲେ, ଆପଣ ଯଦି ଭାଗ୍ୟର ଭରସାରେ କରୁଥିଲେ ଆପଣଙ୍କୁ ଏତେଟା ସଫଳତା ମିଳୁନଥିଲା, କିନ୍ତୁ ଏବେ ଆପଣ ମାଟି ଛୁଇଁଲେ ବି ସୁନା ହୋଇଯିବ। ତା ସହିତ ଆପଣଙ୍କ ପିତାଙ୍କ ଠାରୁ ଆପଣଙ୍କୁ ବହୁତ ସାହସ, ସହଯୋଗ ଏବଂ ଆପଣଙ୍କ ପିତାଙ୍କର ସମ୍ପୂର୍ଣ୍ଣ ସପୋର୍ଟ ଆପଣଙ୍କ ପ୍ରତି ରହିବ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଥିଲେ କି ପଢ଼ିବା ପାଇଁ ହେଉ କିମ୍ବା ଆପଣ ଜବ୍ ପାଇଁ ହେଉ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣ ତୀର୍ଥଯାତ୍ରା କରିପାରନ୍ତି, ଦୀର୍ଘ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କ ପୂର୍ବରୁ ଯେଉଁ ହସ୍ପିଟାଲ ଚକ୍କରରେ ଆପଣଙ୍କର ଦିନଟି ଅର୍ଥଟି ସବୁ ଆପଣ ଇନଭେଷ୍ଟ କରୁଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣ ହସ୍ପିଟାଲରେ ଚାକିରି କରିଛନ୍ତି କିମ୍ବା ଆପଣ କୌଣସି ସେକ୍ଟରରେ ସେହିଭଳି ସ୍ଥାନରେ ଜବ୍ କରିଛନ୍ତି, ତେବେ ଆପଣଙ୍କୁ ଏଥିରେ ବହୁତ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ଦୃଷ୍ଟି ବିଷୟରେ। ଦେଖନ୍ତୁ, ଆପଣଙ୍କର ଗୁରୁ ଦ୍ୱିତୀୟ ଗୃହରେ ରହିଛନ୍ତି ଏବଂ ତାଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହକୁ ରହିବ, ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ରହିବ ଏବଂ ତାଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହକୁ ରହିବ। ଦେଖନ୍ତୁ, ଚତୁର୍ଥ ଗୃହ ହେଲା ଆପଣଙ୍କର ସୁଖ ସୁବିଧା, ଭୋଗ ବିଳାସ, ଆପଣଙ୍କ ମାଆଙ୍କର ଗୃହ, ପ୍ରପର୍ଟିର ଗୃହ। ତେଣୁକରି ଯଦି ଆପଣଙ୍କର ପ୍ରପର୍ଟିକୁ ନେଇ କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ସମାଧାନ ହୋଇଯିବ। ବିଶେଷ ଭାବରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟର ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ମାଆଙ୍କର ଚିନ୍ତା ଧୀରେ ଧୀରେ ଦୂର ହେବ। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କ ଭୌତିକ ସୁଖରେ ବୃଦ୍ଧି ଘଟିବା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଥିଲା, ପୂର୍ବରୁ ଯାହା ଆପଣ ନିଜ ପାଇଁ କରିବାକୁ ଚାହୁଁଥିଲେ, ତାହା ମଧ୍ୟ କରିପାରିବେ। ତା ସହିତ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ରହୁଛି। ଷଷ୍ଠ ଗୃହ ହେଲା ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଗୃହ।
ତେଣୁକରି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ଆପଣଙ୍କର ରୋଗ, ଋଣ, ଶତ୍ରୁର ଗୃହରେ ରହୁଛି, ଆପଣଙ୍କ ଶତ୍ରୁମାନେ ପରାସ୍ତ ହେବେ। ଆପଣ ଋଣରୁ ଧୀରେ ଧୀରେ ମୁକ୍ତି ପାଇବା ଆରମ୍ଭ କରିବେ। ଆପଣଙ୍କୁ କୌଣସି ନା କୌଣସି ମାର୍ଗ ମିଳିଯିବ, ଯାହାଦ୍ୱାରା ଆପଣ କରଜ ଶୁଝିପାରିବେ। ତା ସହିତ ଆପଣଙ୍କୁ ଶରୀରରେ ଯଦି କିଛି ଆପଣ ସମସ୍ୟା ଦେଖୁଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ସବୁ ପରେ ଆପଣ ଦେଖନ୍ତୁ, ସପ୍ତମ ଦୃଷ୍ଟି ଗୁରୁଙ୍କର ଆପଣଙ୍କର ଅଷ୍ଟମ ଗୃହକୁ ରହୁଛି। ତେଣୁକରି ଆପଣ ଦେଖିବେ ଆପଣଙ୍କ ଜ୍ଞାନରେ ବୃଦ୍ଧି ଘଟିବ। ଆପଣ ଯଦି ରିସର୍ଚ୍ଚ ସେକ୍ଟରରେ କାମ କରୁଛନ୍ତି, କିନ୍ତୁ ଏହିଭଳି କୌଣସି ସେକ୍ଟରରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଗୁପ୍ତ ଜ୍ଞାନ, ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ବକେୟା ଅର୍ଥ ମିଳିପାରେ। ଆପଣଙ୍କୁ ପୈତୃକ ସମ୍ପତ୍ତି କିଛି ମିଳିପାରେ। ଦେଖନ୍ତୁ, ଗୁରୁଙ୍କର ଏହି ମାର୍ଗୀ ଚଳନ ଆପଣଙ୍କ ମେଷ ରାଶି ପାଇଁ ବହୁତ ଶୁଭଦାୟକ ରହିଛି। ଆହୁରି ଗୁରୁଙ୍କଠାରୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ଆପଣ ପ୍ରଭୁ ମଙ୍ଗଳଙ୍କର ମଧ୍ୟ ବୀଜ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣ ପ୍ରଭୁ ହନୁମାନଙ୍କର ଉପାସନା କରନ୍ତୁ। ଚେଷ୍ଟା କରନ୍ତୁ ଆପଣ ମହାଦେବଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବାକୁ, କାରଣ ଏହା ଆପଣଙ୍କୁ ବହୁତ ଭଲ ଶୁଭାଶୁଭ ଫଳ ପ୍ରଦାନ କରିବ। ସବୁ ପରେ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଆପଣଙ୍କ ପ୍ରିୟଜନଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଏହିସବୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ କିଛି ନା କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆଣିବ। ଧନ୍ୟବାଦ।